ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ OSSSC combined exam ତ ଅଧିକ ଦିନ ନୁହେଁ, ତ ସମୟ ପାଖେଇ ଆସିଲା। ଯେତେ ସମୟ ପାଖେଇ ଆସୁଛି, ସେତେ ଟେନସନ୍ ଆପଣଙ୍କର ରହିଆସୁଛି। କେବଳ ଟେନସନ୍ ସେଇମାନଙ୍କୁ ଯେଉଁମାନେ ଘରେ ବସିକି ପ୍ରିପାରେସନ୍ କରୁଛନ୍ତି, କୌଣସି କୋଚିଂ ହେଉନାହାନ୍ତି, କେବଳ ଅନଲାଇନ୍କୁ ଯେଉଁମାନେ ନିର୍ଭର କରୁଛନ୍ତି, କେବଳ ସେଇମାନେ ହିଁ ଅଧିକ ଟେନସନ୍। ତ କ'ଣ କରିବେ, କ'ଣ କରିବେନି, ତେଣୁକରି କେଉଁଭଳି ଭାବରେ କୋଶ୍ଚିନ୍ ଆସିବ, ତ ଏଇଟା ଆପଣଙ୍କର ଅଧିକା ଟେନସନ୍ ତ ସାଧାରଣ ପିଲାମାନଙ୍କୁ। ତ ସେଇ ପିଲାମାନଙ୍କୁ ପଲିଟେକ୍ନିକ୍ ଜବ୍ ତରଫରୁ ଗୋଟେ ହେଲ୍ପ ମଧ୍ୟ ମିଳୁଛି। ଆପଣମାନଙ୍କୁ ବିନା କୌଣସି ପଇସାରେ ସବୁବେଳେ ମାଗଣାରେ ଆପଣଙ୍କୁ ସବୁ ଜିନିଷ ଆମେ ଦେଇ ଆସୁଛୁ। ତେଣୁକରି ଆଜି ମଧ୍ୟ ଆପଣଙ୍କୁ ଫ୍ରିରେ ବିନା କୌଣସି ପଇସାରେ ଆପଣମାନଙ୍କୁ କିଛି ବହି ଆମେ ଯୋଗାଇ ଦେବୁ, ଯେଉଁଟା ଆପଣମାନଙ୍କୁ ବହୁତ କାମରେ ଆସିବ। କାହିଁକି ନା ଦେଖନ୍ତୁ, ଅଧିକାଂଶ ସମୟରେ ଆପଣମାନେ ଅନଲାଇନ୍ ଜରିଆରେ ପାଠ ପଢ଼ୁଛନ୍ତି, ଏଇଟା ମୁଁ ମାନୁଛି। ଅନଲାଇନ୍ ଜରିଆରେ ଆପଣ ପାଠ ପଢ଼ୁଛନ୍ତି, ଠିକ୍ ଅଛି। ତ ଅନଲାଇନ୍ରେ ଯେତିକି ବି ଆପଣମାନେ ୟୁଟ୍ୟୁବର୍ ମାନେ ପଢ଼ାଉଛନ୍ତି, ତ ସେତିକି ଆପଣ ଜାଣୁଛନ୍ତି, ଅଧିକ କିଛି ଜାଣିପାରୁନାହାନ୍ତି। ତେଣୁ କରିକି ଆପଣମାନେ ବହି ଯଦି ଦେଖିବେ, ତାହେଲେ ଆପଣଙ୍କୁ ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ତେଣୁ କରିକି ଏଇଭଳି କ୍ଷେତ୍ରରେ ବହୁତ ସାରା ପିଲାମାନେ ହଇରାଣ ହୁଅନ୍ତି। ତେଣୁକରି ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱାର୍ଡ଼ କରୁଛି, ତ ଆପଣମାନେ ଅନଲାଇନ୍କି ଯେତିକି ସମୟ ଦେଉଛନ୍ତି, ଅଫଲାଇନ୍ରେ ପାଠ ପଢ଼ିବା ପାଇଁ ସେତିକି ଆପଣ ଫୋକସ୍ କରନ୍ତୁ, ବହି ଦେଖାଦେଖି କରନ୍ତୁ, ଆପଣମାନେ ସିଲାବସ୍କୁ ଫୋକସ୍ କରନ୍ତୁ। ମୁଁ ଏହା ବି ମଧ୍ୟ କହୁନି ଆପଣ ସବୁ ବହି ଆଣିକି ପଢ଼, ତାହା ନୁହେଁ। ତ ଆପଣମାନଙ୍କୁ ଯଦି ଏକ୍ଜାମ୍କୁ ଟ୍ରାଏ କରିବାର ଅଛି ନା, ତ ଆପଣମାନଙ୍କୁ ସିଲାବସ୍କୁ ଟିକେ ଯଦି ଆପଣ ଦେଖିବେ, ସିଲାବସ୍ ଅନୁଯାୟୀ ଯଦି ପଢ଼ିବେ, ତାହେଲେ କିଛି ଆପଣଙ୍କୁ ସଫଳ ମିଳିବ। ତେଣୁକରି ସିଲାବସ୍ ଅନୁଯାୟୀ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ତଥାପି ସିଲାବସ୍ଟି ଆଉ ଥରେ ଆପଣଙ୍କୁ କହିଦେଉଛି। ତ ବିଶେଷ କରିକି ଯେଉଁମାନେ ଯେଉଁଥିରେ କମଜୋରି ଅଛନ୍ତି, ମୁଁ ସେମାନଙ୍କୁ କହିବି, ଯଦି ଆପଣମାନେ ଏଇଥିରେ କମଜୋରି ଅଛନ୍ତି, ତ କେଉଁ କାହାକୁ ଆପଣ ଟାର୍ଗେଟ୍ କରିବେ, କେଉଁ ଜିନିଷକୁ ଆପଣ ଅଧିକ ଫୋକସ୍ କରିବେ, ତାକୁ କହିବି। ତା ସହିତ ଏଇ ଯେଉଁ ବହିଟି ଆପଣ ଦେଖିପାରୁଛନ୍ତି ଆରିହନ୍ତ 2022ରେ, ମୁଁ ଏଇଟା ଆପଣମାନଙ୍କୁ ମାଗଣାରେ ଆପଣଙ୍କୁ PDF file ଆପଣଙ୍କୁ ଦେଇଦେବି ଟେଲିଗ୍ରାମରେ। ଯେଉଁମାନେ ବି ଆମ ଟେଲିଗ୍ରାମରେ ଯୋଡ଼ି ନାହାନ୍ତି ନା, ତ ସମସ୍ତେ ଯାଇକି ଟେଲିଗ୍ରାମରେ ଯୋଡ଼ି ଯାଆନ୍ତୁ। ତ ସମସ୍ତଙ୍କୁ ମାଗଣାରେ ଆପଣଙ୍କୁ ଏଇ ବହିଟା ମିଳିଯିବ। ଆଉ ଏଥିରେ ବହିରେ ସବୁ ଜିନିଷ ଆପଣଙ୍କର ନୂଆ ଅଛି। ତ ନୂଆ ବୋଲି କ'ଣ ଦେଖନ୍ତୁ, ଯେମିତିକି ଟୋକିଓ ଅଲିମ୍ପିକ୍ ହେଇଗଲା, ଆପଣଙ୍କର ଯେଉଁ କୋଭିଡ଼-19, ଯାହା ଆପଣଙ୍କର ସବୁ ଜିନିଷ ଆପଣଙ୍କୁ ଏଇ ବହିରେ ମିଳିଯିବ, କାହିଁକିନା ଏଇଟା ବହିଟା ନୂଆ ବହି। ତେଣୁକରି ଏଠି ଯେହେତୁ ଆପଣଙ୍କୁ ସବୁ ଜିନିଷ ଇଂଲିଶରେ ହିଁ ମିଳିବ, ତେଣୁକରି ଆପଣଙ୍କୁ ଟିକେ ତ ସେଇ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ତାହା ସହିତ ଗୋଟେ ବହି ଅଛି ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି ଜ୍ଞାନର ବିକାଶ, ଯେଉଁଟାକି ଏଇଟା ଓଡ଼ିଆ ଲାଙ୍ଗୁଏଜରେ। ଯଦି ବି ଆପଣମାନେ ମାର୍କେଟରେ ଯଦି ମିଳୁଛି, ମୁଁ ଆପଣଙ୍କୁ ରିକ୍ୱାର୍ଡ଼ କରୁଛି, ଜ୍ଞାନ ବିକାଶ ବହି ବି ନେଇ ଆସନ୍ତୁ, ବହୁତ ଭଲ ଆପଣଙ୍କର କାମରେ ଆସିବ। ଏଥିରେ ଆପଣଙ୍କୁ ଓଡ଼ିଆରେ ଭାଷାରେ ହିଁ ଦିଆଯାଇଛି, ତେଣୁକରି ଆପଣଙ୍କୁ ବହୁତ ମଧ୍ୟ ପଢ଼ିବା ପାଇଁ ସୁବିଧା ହେବ। ଯଦି ବି ଆପଣଙ୍କର ଇଂଲିଶ ନଲେଜ ଯଦି କମ୍ ଥାଏ, ତାହେଲେ ଓଡ଼ିଆ ବହି ଆପଣ ନେଇ ଆସି ଆପଣ ପ୍ରିପାରେସନ୍ ମଧ୍ୟ କରିପାରିବେ। ଏଇ ବହିଟି ମୁଁ ଜଣଙ୍କ ପାଇଁ ଆଣିଥିଲି, ତେଣୁ କରିକି ଆପଣଙ୍କୁ ମଧ୍ୟ ମୁଁ କହିଦେଉଛି। ଆଗରୁ ମଧ୍ୟ କହିଥିଲି, ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି, ତ ସମୟ ଯେହେତୁ କମ୍ ଅଛି, ତ ଆପଣମାନେ ଏ ବହି ଆଣିକି ପଢ଼ାପଢ଼ି କରିପାରିବେ। ତେବେ ସମୟ ଯେହେତୁ ନାହିଁ ପାଖରେ, ସମୟ ଯେତେ ପାଖେଇ ଆସୁଛି ସେତେ ଟେନସନ୍ ଆପଣଙ୍କର ବଢ଼ି ଆସୁଛି। ତ ନର୍ମାଲ ପିଲା ଯେଉଁମାନେ ଘରେ ବସିକି ପ୍ରିପାରେସନ୍ କରୁଛନ୍ତି, କୌଣସି ପ୍ରକାର କୋଚିଂ ହେଉନାହାନ୍ତି, କେବଳ ସେଇମାନେ ହିଁ ଅଧିକ ଟେନସନ୍ ହେଉଛନ୍ତି। ମୁଁ ସେଇମାନଙ୍କୁ ଆଜି ଗୋଟେ ସିଲାବସ୍ ସହିତ ଆପଣ କେଉଁଭଳି ଭାବରେ ପଢ଼ିବେ ମୁଁ ତାକୁ କହିଦେଉଛି। ତା ସହିତ ବହି ଯେଉଁଟା ଆପଣଙ୍କୁ ମୁଁ ସବୁ ଫ୍ରି ଦେଉଛି, ତାକୁ ଘରେ ବସିକି ଟିକେ ପ୍ରିପାରେସନ୍ କରନ୍ତୁ, ଠିକ୍ ଅଛି। ଅନଲାଇନ୍ରେ ଦେଖନ୍ତୁ, ଅନଲାଇନ୍ରେ ଆପଣ ପାଠ ପଢ଼ିଲେ, ଅନଲାଇନ୍ରେ ଯେତିକି ସେମାନଙ୍କର ପାଖରେ ଅଛି, ଯେଉଁ ଅନଲାଇନ୍ରେ ଆପଣ ପଢ଼ାଉଛନ୍ତି, କେବଳ ସେଇ ହିସାବରେ ଆପଣ ପଢ଼ୁଛନ୍ତି, ବାକି ଆପଣମାନଙ୍କୁ ଆଉ ଏକ୍ସଟ୍ରା କିଛି ଶିଖିବାକୁ ମିଳୁନି। ତେଣୁକରି ଘରେ ବସିକି ଆପଣ ଏକ୍ସଟ୍ରା କିଛି ନଲେଜ୍ ନିଅନ୍ତୁ, ଯେଉଁଟାକି ବହି ଜରିଆରେ ଆପଣମାନେ କିଛି ନଲେଜ୍ ନେଇପାରିବେ। ଯେଉଁ ଯେଉଁ ସିଲାବସ୍ କହୁଛି, ସେଇ ସିଲାବସ୍ ଅନୁଯାୟୀ ଫୋକସ୍ କରନ୍ତୁ। ସେ ସିଲାବସ୍ରେ ଯାହା ଯାହା ଆସିବ ସବଜେକ୍ଟ, ତ ସେଇ ହିସାବରେ ତାକୁ ହିଁ ପଢ଼ନ୍ତୁ। ଦେଖ, ପ୍ରଥମେ କହୁଛି, 180 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଆପଣ ସମସ୍ତେ ଜାଣିଥିବେ, 180 ମାର୍କ ଯେହେତୁ ଏକ୍ଜାମ୍ ହେବ, ମୁଁ କେବଳ ସେଇ ନର୍ମାଲ୍ ପିଲାମାନଙ୍କୁ କହୁଛି। ତ ଟାର୍ଗେଟ୍ କ'ଣ କରିବେ ଦେଖ, ଜେନେରାଲ୍ ପିଲା ଯେତିକି ସବୁ ରହିଲ, ସମସ୍ତେ 100 ମାର୍କର ଆପଣମାନେ 100ରୁ 100 ଦେବା ପାଇଁ ଚେଷ୍ଟା କର, 100ରୁ 100 ଦେବା ପାଇଁ ଚେଷ୍ଟା କର ଜେନେରାଲ୍ ପିଲା। ବାକି SC ପିଲା ସେ 70ରୁ 80, 70 କିମ୍ବା 80 ଭିତରେ ଟାର୍ଗେଟ୍ କରନ୍ତୁ। ଜେନେରାଲ୍ ପିଲାମାନେ 100 ମାର୍କ ଆଉ SEBC ପିଲାମାନେ 70 କିମ୍ବା 80 ଭିତରେ ଟାର୍ଗେଟ୍ ରଖନ୍ତୁ। ବାକି ଆପଣଙ୍କର ରହୁଛି SC ST ଯେତିକି ରହିଲେ, 60ରୁ 70 ଭିତରେ ଆପଣ ଟାର୍ଗେଟ୍ କରନ୍ତୁ, ଠିକ୍ ଅଛି। 60 କିମ୍ବା 70 ଭିତରେ ଟାର୍ଗେଟ୍ କରନ୍ତୁ। ଯଦି ଏଇ ହିସାବରେ ଆପଣମାନେ ଯଦି ପ୍ରିପାରେସନ୍ କରିବେ, ତ ତାହେଲେ ଆପଣଙ୍କର ନିହାତି ରୂପେ 100% ଆପଣଙ୍କର ସକ୍ସେସ୍ ହେବାର ଚାନ୍ସ ଅଛି। ତାପରେ ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ଯେଉଁମାନେ ଠିକ୍ ଭାବରେ ପ୍ରିପାରେସନ୍ କରିନାହାନ୍ତି, ଯେଉଁମାନେ ୱିକ୍ ଅଛନ୍ତି ସବୁ, ମାନେ ମ୍ୟାଥମେଟିକ୍ସ ହେଉ, ଆପଣଙ୍କର ଇଂଲିଶରେ ହେଉ, ଏଇଥିରେ ୱିକ୍ ଅଛନ୍ତି, ସେମାନେ କ'ଣ କରିବେ ଦେଖନ୍ତୁ। ସମସ୍ତଙ୍କୁ ଗୋଟିଏ କଥା କହୁଛି, ସେଇ ପିଲାମାନଙ୍କୁ ଯେତେବେଳେ ଆପଣଙ୍କର ଏକ୍ଜାମ୍ ହଲ୍କୁ ଯିବେ, ଯେତେବେଳେ ଟାଇମିଂ ଷ୍ଟାର୍ଟ ହେବ, ସେତେବେଳେ କାମ କରିବେ, ସିଧା ପଳେଇ ଆସିବେ ଓଡ଼ିଆ ଲାଙ୍ଗୁଏଜକୁ। କିଛି ଆଉ ହାତ ମାରିବେନି, କିଛି ଆଉ ଦେଖିବେନି, ସିଧା ପଳେଇ ଆସିବେ ଓଡ଼ିଆ ଲାଙ୍ଗୁଏଜକୁ। 20ଟି ମାର୍କ ଆପଣଙ୍କୁ ଏଇଠି ହିଁ ପାଇବେ। ପ୍ରଥମେ ଓଡ଼ିଆ କରିଦେବେ। ସେକେଣ୍ଡ ହେଉଛି ଆପଣ ପଳେଇଯିବେ କମ୍ପ୍ୟୁଟର ନହେଲେ ଜେନେରାଲ୍ ଲାଙ୍ଗୁଏଜ୍। ଏଇ ଦୁଇଟାକୁ ଆପଣ ଫୋକସ୍ କରନ୍ତୁ। ଏଇ ଦୁଇଟା ଭିତରେ ଆପଣ ସେକେଣ୍ଡ ଯେଉଁଟା ରହୁଛି ଅପସନ୍, ଯେଉଁଟା ଆପଣଙ୍କୁ କହିଲି, ତ କମ୍ପ୍ୟୁଟର ଆପଣମାନେ ଟାର୍ଗେଟ୍ କରିପାରିବେ, ନହେଲେ ଜେନେରାଲ୍ ଲାଙ୍ଗୁଏଜକୁ ଆପଣମାନେ ଟାର୍ଗେଟ୍ କରିପାରିବେ। ତିନୋଟି ଜିନିଷକୁ ଯଦି ଆପଣମାନେ ଠିକ୍ ଭାବରେ ପ୍ରିପାରେସନ୍ କରିବେ, ଠିକ୍ ଭାବରେ ପଢ଼ିବେ ନା, ତ 100% ଆପଣଙ୍କୁ ଗ୍ୟାରେଣ୍ଟି ରୂପେ କହୁଛି, ଏଇଠି ଆପଣଙ୍କର ମାର୍କ ଆସିବ। ଦେଖନ୍ତୁ, ବହୁତ ସାରା ପିଲାମାନେ ଇଂଲିଶକୁ ଡରନ୍ତି, ତେଣୁକରି ଇଂଲିଶ କିଛି ଡରନ୍ତି ଆଉ ମ୍ୟାଥମେଟିକ୍ସ ଯେଉଁଟାକି ଆରିଥମେଟିକ୍ କିଛି ପିଲା ଡରନ୍ତି। ତେଣୁକରି ଯଦି ବା ଆପଣ ଚାହୁଁଛନ୍ତି ଇଂଲିଶରେ କିଛି ୱିକ୍ ଅଛି, ଆପଣ ଇଂଲିଶ ଡରୁଛନ୍ତି, ତ ଠିକ୍ ଅଛି, ଇଂଲିଶ ଛାଡ଼ି ଦିଅନ୍ତୁ। 40ରୁ ତ ନିହାତି କମ୍ ସେ କମ୍ 5 10 ତ ଠିକ୍ କରିପାରିବେ। ଯେତିକି ଜାଣିଥିବେ ସେତିକି କରିବେ, ଅଧିକ କିଛି କରିବେ ନାହିଁ। ଯେଉଁଟା ଆପଣମାନଙ୍କର 100% ସିଓର ସେଇଟା କରିବେ, ବାକି କିଛି ଆପଣ ହାତ ମାରିବେନି। ଯେଉଁଥିରେ ୱିକ୍ ଅଛନ୍ତି ସେଥିରେ ଜମାରୁ ହାତ ମାରିବେନି, ଯେତିକି ଜାଣିଛନ୍ତି ସେତିକି କରିବେ। ବାକି ଯେଉଁଥିରେ କନଫିଡେନ୍ସ ଅଛି, ହଁ ମୁଁ ଏଇଟା କରିପାରିବି, ଏଇଟା ମୁଁ ଜାଣିଛି, ସେଇଥିରେ ହାତ ମାରିବେ, ଠିକ୍ ଅଛି। କାହିଁକିନା ମାଇନସ୍ ମାର୍କିଂ ଅଛି, ତ ଯେତିକି କରିଥିବେ ତାର ଠିକ୍ ଆନ୍ସର୍ଟି ମଧ୍ୟ କଟିଯାଇଥିବ। ତ ଏଇଠି ଗୋଟେ ଜିନିଷ ମନେ ରଖ କରୁଛି, ଶୁଣ, ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ଟାର୍ଗେଟ୍ କରିବେ ପ୍ରଥମେ, ସେକେଣ୍ଡ ଆପଣମାନେ କମ୍ପ୍ୟୁଟର ହେଉ କିମ୍ବା ଜେନେରାଲ ଲାଙ୍ଗୁଏଜ୍ ହେଉ କରିବେ। ଏଇ ତିନୋଟି ଜିନିଷ ଆପଣଙ୍କୁ ଯେଉଁ ମାର୍କ ଅଛି 40 40 80, 90 100, ମାନେ ଆପଣଙ୍କୁ 100 ମାର୍କ ଏଇଠି ହିଁ ଆସୁଛି। ତିନୋଟିକୁ ତିନିଟା ଜିନିଷ ଆପଣ ଟାର୍ଗେଟ୍ କରିବେ ନା, 100 ମାର୍କ ଏଇଠି ହିଁ ପାଇବେ, ବୁଝିପାରିଲେ? ଯଦି କେବଳ ଆପଣମାନଙ୍କର କାମ ହେଲା ପ୍ରିପାରେସନ୍, ପ୍ରିପାରେସନ୍ କର ବାସ୍। ସମୟ ଯେହେତୁ କମ୍ ଅଛି, ଆପଣ ସେଇ ହିସାବରେ ପ୍ରିପାରେସନ୍ କର, ଯେଉଁ ଟାର୍ଗେଟ୍ ଆପଣ ରଖିছে ସେ ଟାର୍ଗେଟ୍ ପୂରଣ କର।